ନମସ୍କାର, ମୁଁ ସୁଭାଷ। ଆଜି ଯେଉଁ କଥାଟି କହିବି, ଏହା ପ୍ରଶ୍ନ ମୋର ଆପଣଙ୍କ ପାଇଁ। ଆପଣ ସମସ୍ତେ ଏ ପ୍ରଶ୍ନ ପଚାରନ୍ତୁ ସରକାରଙ୍କୁ ଯେ 2014 ମସିହାରେ ଯେତେବେଳେ ଡଲାରର ଭ୍ୟାଲ୍ୟୁ 54 ଟଙ୍କା ଥିଲା, ଆଜି 2025ରେ ତା ଭ୍ୟାଲ୍ୟୁ 87 ଟଙ୍କା କାହିଁକି? ଯେଉଁଠି ଗୋଟେ ଟୁଥପେଷ୍ଟ ଉପରେ GST 17-18 ଟଙ୍କା, ସେଇଠି ଗୋଟେ ସୁନା ଚେନ୍ ଉପରେ GST 3 ଟଙ୍କା କାହିଁକି? ଭାରତରେ ବେଶୀ ପିଲା ପାଠ ପଢ଼ିବାକୁ ଚାହୁଁଛନ୍ତି, କମ୍ ଲୋକ ସୁନା କିଣନ୍ତି। ଯେଉଁଠି ବେଶୀ ପିଲା ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇଠି ବହି ଖାତାର ଉପରେ GST ହେଉଛି 18 ଟଙ୍କା, କିନ୍ତୁ ସେଇଠି ଗୋଟେ ହୀରା ନେକଲେସ୍ର ଉପରେ 3 ଟଙ୍କା ମାତ୍ର GST। ଏହା କାହିଁକି? ଯେଉଁଠି ଆମ ଭଳି, ଆପଣଙ୍କ ଭଳି ପିଲା ଲୋକାଲ୍ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, ସେଇଠି MLA ଏମ୍ପିଙ୍କ ପିଲା ଫରେନ୍ରେ ପଢ଼ୁଛନ୍ତି, କାହା ପଇସାରେ? ଯେଉଁଠି ଶିକ୍ଷକମାନେ 2 ମାସ 3 ମାସ ଧରି ଦରମା ପାଉନାହାନ୍ତି, ଯେଉଁଠି କର୍ମଚାରୀମାନେ ରାସ୍ତାରେ ପ୍ରୋଟେଷ୍ଟ କରୁଛନ୍ତି, ସେଇଠି MLA MP ମାନେ ଆସେମ୍ବଲିରେ ଲାଗିଛନ୍ତି ତାଙ୍କର ଦରମାକୁ ବୃଦ୍ଧି କରିବା ପାଇଁ ଏବଂ ବୃଦ୍ଧି ମଧ୍ୟ କରିନେଲେ। କ'ଣ ଆବଶ୍ୟକ ଅଛି, ପଚାରନ୍ତୁ ତାଙ୍କୁ। ଯେଉଁଠି ଆପଣ ଗାଡ଼ି ଭଡ଼ା ଦେଇକି ରାସ୍ତାରେ ବସ୍ରେ ଯାଉଛନ୍ତି, ଟୋଲ୍ ଟ୍ୟାକ୍ସ ଦେଉଛନ୍ତି, ଫୋନ୍ ପାଇଁ ବିଲ୍ ଦେଉଛନ୍ତି, ସେଇଠି MLA ଏମ୍ପିଙ୍କ ସବୁ ଫ୍ରି କାହିଁକି? ପଚାରନ୍ତୁ ତ, କ'ଣ ଆବଶ୍ୟକତା? ଯେଉଁଠି 2024 ସୁଦ୍ଧା ଓଡ଼ିଶାରେ ପିଲାମାନେ OTET form fill up କରୁଥିଲେ, ଯେଉଁଠି 300 ଟଙ୍କା ଲାଗୁଥିଲା, ଆଜି କ'ଣ ଆବଶ୍ୟକ ପଡ଼ିଲା 9 ମାସ ଭିତରେ ତାହା 300 ଟଙ୍କାରୁ 900 ଟଙ୍କା ହେଇଗଲା? କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଇସା ସରିଗଲା 9 ମାସ ଭିତରେ? ପଚାରନ୍ତୁ ପ୍ରଶ୍ନ ତାଙ୍କୁ। ଏ ପ୍ରଶ୍ନ ଖାଲି ମୋର ନୁହେଁ, ଏ ପ୍ରଶ୍ନ ଆପଣମାନଙ୍କ ପାଇଁ, ଆପଣଙ୍କ ପିଲାଙ୍କ ପାଇଁ, ଆପଣଙ୍କ ପିଲାଙ୍କ ଭବିଷ୍ୟତ ପାଇଁ। ସରକାର ଆମେ ତିଆରି କରୁଛୁ, ସରକାର ହେଉଛି ଆମର ସେବକ। ଆମେ ଏ ଦଳର ସେ ଦଳର କହିଲେ ଲାଭ କେବଳ ତାଙ୍କର, ସେମାନେ କେଉଁ ଦଳର ନୁହନ୍ତି। ପ୍ରଶ୍ନ ପଚାରନ୍ତୁ ସରକାରଙ୍କୁ, କାହିଁକି ଏସବୁ ସେମାନେ କରୁଛନ୍ତି? ରହିଲି, ଜୟ ଜଗନ୍ନାଥ।